ଡାଲମାଟା ଭଲ ଲାଗୁଛି।
ଭଲ ଲାଗିବ।
ଆରେ, ଡାଲମାଟା ଭଲ ଲାଗୁଛି ହେଲା।
ହ୍ୟାଲୋ ଗାଇଜ୍, ଆଜି ଶେଷ ଗୁରୁବାର ମାଣବସା। କହନ୍ତି କ'ଣ ଆଜି ମାଣବସା ଉଜାଁ ହୁଏ। ଗତକାଲିଠାରୁ ଏଠି ଆମର ଦୁଇ ବୋହୂ ଲାଗିଛନ୍ତି ଚିତା ପକାଇବାର। ଚିତା ପକାଇବା ପ୍ରାୟ ସରି ଆସିଲାଣି। ଆଉ ବୋଉ ବି ଆମ ତାଙ୍କ ସାଙ୍ଗରେ ଲାଗିଛି, ମିଶିକି ସବୁ କରୁଛନ୍ତି। ଏବେ ମାଣ ସେଠି ସଜା ଚାଲିଛି, ମାଣ ପୂଜା ଆରମ୍ଭ ହେଇଯିବ। ଆମେ ଦେଖିବା ଆମ ଘରେ କେମିତି ମାଣ ବସୁଛି, କେମିତି ଚିତା ପଡ଼ୁଛି, କେମିତି ଲକ୍ଷ୍ମୀଙ୍କ ପୂଜା ହେଉଛି, ମାଣ ଭୋଗ ଖିଆ ହେବ। ଭଣଜା ଭାଣୀ ସବୁ ଅଛନ୍ତି, ଭିଣେଇ ଆସିବେ, ଭଉଣୀ ଆସିବେ, ତାଙ୍କୁ ନିମନ୍ତ୍ରଣ କରାହେଇଛି, ଏଠି ଖାଇବେ। ଚାଲନ୍ତୁ ଆମେ ଦେଖିବା ଆମ ଘରେ କ'ଣ ସବୁ ହେଉଛି, ମାଣ ସମ୍ବନ୍ଧୀୟ କ'ଣ କ'ଣ ଜିନିଷ ସବୁ ଚାଲିଛି, କେମିତି ପୂଜା ହେଉଛି, କେମିତି ବହି ବୋଲା ହେଉଛି, ଚାଲନ୍ତୁ ଦେଖିବା। ମାଣବସା ପାଇଁ ଚିତା ଚାଲିଛି, ଆରମ୍ଭ ହେଇଗଲା।
ସେ ଘରେ ମା ବସିବେ, ଏଇଠି ବାହାରଟା କରୁଛି। ଏଇନା କଲେ କ'ଣ କି ସମସ୍ତେ ଖାଇ ପିଇ ସାରିଲେଣି ତ ଶୋଇପଡ଼ୁଛନ୍ତି, ରାତିରେ ସବୁ ଶୁଖିଯିବ, ନହେଲେ ଗୋଡ଼ରେ ସବୁ ଘାଣ୍ଟି ଘୁଣ୍ଟିକିରି।
କାଲିକି ମାଣ ବସିବ ତ?
ରାତିରେ ଉଠିବେ ବୋଉ ଆଉ ବାପୁ, 4ଟାରେ ଉଠିବେ, କରିବେ ଆଉ।
କାଲି ସଂକ୍ରାନ୍ତି, ପୁଣି ଗୁରୁବାର।
ମାଣବସା ଲାଷ୍ଟ, ଧନୁମୁଆଁ ସଂକ୍ରାନ୍ତି। ଏଇଟା ପୁରା ଶୁଖିଗଲେ ଦେଖିବ ବଢ଼ିଆ ପୁରା ଧଳା ହେଇଯିବ। ନିମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋହର ଯା ଲକ୍ଷ୍ମୀ ନର ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ଯେ ତାର ହେଲା ପାଞ୍ଚ ସୁତ ଧନ ପୁତ୍ରବତୀ ହୋଇ ବଳିନ ବୋଇଲେ ବର ଦେଇ ସେ ବାଟରୁ ବିଜେ କରି ହେଲେ ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲେ ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ସେ ଭରସା ନେଇ ଆଉ କୋଉଥିରେ?
ନାହିଁ।
ଦେଇଛନ୍ତି।
କଣ କହିଲେ? ଦିଆସିଲି ଦଉଛି, ଆଣୁଛି।
ପ୍ରଭୁ ହେତୁ ସବୁ ଯାଉ ଅଛି ଭକ୍ଷ ହୋଇ। ତୁମ ଜାତି କୂଳର ତ ଠିକଣା ତ ନାହିଁ। ତୁମ୍ଭ ଜାତି କୂଳର ଯେ କହିଲେ ନ ସରେ। ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ। ମୀମା ନାମେ ସପୁଟି ଯେ ଜାତିରେ କୁଲକ, ତାହା ଘରେ ଜଗନ୍ନାଥ କଲ ଅନ୍ୟ ଭକ୍ଷ୍ୟ। ଦୂତପଣେ ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ଯେ ପୁଣି କରିଲ ଭୋଜନ। ଜରା ନାମେ ଶବର ଯେ ଅରଣ୍ୟରେ ଘର, ସେ ତୁମ୍ଭକୁ ପୂଜିଲେ ବରଷ 10 12। ଶବର ପିଟାଳ ତୁମ୍ଭେ ବେନି ଗୋଟି ଭାଇ, ଏ କଥା କି ତୁମ୍ଭ ମନୁ ଗଲା ଦୂର ହୋଇ। ଜଗନ୍ନାଥ କହୁଛନ୍ତି ଏମନ୍ତ କରିବା, ମାଣେ ମାଣେ ମା ପଡ଼ି ତୁତି ନିତ୍ୟ ଦେଉଥିବା। ଆମ୍ଭର ଯେ ଅଳଙ୍କାର ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ଭାଜ୍ୟକୁ ତେଜଇ, 6 ମାସକୁ ଭାତ ଲୁଣ ଲେଖିଣ ଦିଅଇ। ଏହି ଅଳଙ୍କାର ସବୁ ତୁମି ଚେଇଁଥିବେ, ଆମ୍ଭକୁ ଦେଖିଣ ପରଭାବ ଦେବେ। ଶୁଣି କମଳିନୀ ନିଦ୍ରାବତୀଙ୍କୁ ଚରାଇଲେ, ବହନ ମୋ ବୋଲକ ବୋଲିଣ ବୋଇଲେ। ରାମକୃଷ୍ଣ ନାମରେ ନିଦ୍ରା ଯେ ଘାରିବୁ, କାଳେ ଗୋଳେ ଦୁଇ ଯୋଡ଼ି ଯାଏ ନ ଛାଡ଼ିବୁ। ପାକଶାଳରେ ବେତାଳ ପ୍ରବେଶ ହୋଇଲେ, ତହିଁ ଥିବା ଦ୍ରବ୍ୟମାନ ସମସ୍ତ ଖାଇଲେ। ହାଣ୍ଡିମାନ ସବୁ ଏକାଠା ଘରେ କଚାଡ଼ିଲେ, ଭଣ୍ଡାର ଘରେ ଅଷ୍ଟ ବେତାଳ ବସିଲେ। ଯେତେ ଦ୍ରବ୍ୟ ପୁଣ୍ୟ ହୋଇ ରହିଥିଲା ତହିଁ, 52 କୋଟି ଭଣ୍ଡାର ଆଣିଲେ ବୁଆଇ। ରାତ୍ର 16 ଘଡ଼ି ଏକ ବେତାଳ ଯାଏ ତହିଁ, କୁଲାରୁ ଛାଞ୍ଚୁଣି ଯାଏ ସବୁ ନେଲେ ବୋହି। ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ତୁମ୍ଭେ ଆଜି ପୁତ୍ରପଣ କରିଲ ବୋଇଲେ। ପ୍ରଶଂସା କରିଣ ମାଏ ବଚନ ଯେ କହି, ସବୁ ଦ୍ରବ୍ୟ ଆଣିଲା ତ ରତ୍ନ ଖଟ ନାହିଁ। 5 ଲକ୍ଷ ମୂଲ୍ୟ ସେଇ ଖଟ ତ ଅଟଇ, ଯାହାର ବେତାଳ ଏବେ ଖଟ ଆଣ ବୋହି।
ଆରେ ଭୋଗ କୋଉଠି ଅଛି ଦିଅ, ପାଇବା ଲକ୍ଷ୍ମୀ ଭୋଗ। ଭାଇ ଆସ, welcome welcome to Lakshmi Puja. ପିଲେ ଭୋଗ ଟିକେ ଦେଲ, ପାଇଦେବ।
ନେଇପାରିବ।
ଲକ୍ଷ୍ମୀଙ୍କ ଭୋଗ। ଜୟ ମା ଲକ୍ଷ୍ମୀ, ଧନ ଧାନ୍ୟରେ ଭର୍ତ୍ତି କରିଦିଅ ଆମ ଘର ମା ଲୋ।
କହୁଛନ୍ତି ଶୁଣ ଭାଇ ତୁମ୍ଭେ କର୍ତ୍ତା ଆଜ ହୋଇବା ଯେ ଆମ୍ଭେ।
ହ୍ୟାଲୋ ଗାଇଜ୍, ଶେଷ ଗୁରୁବାର ମାଣବସା ଆମର ସରିଯାଇଛି, ଏବେ ପୂଜା ବି ସରିଯାଇଛି। ତ ଏବେ ସମସ୍ତେ ଆମର ଖାଇବାକୁ ବସିଲୁଣୁ, ଭୋଗ ସହ ଯାହା ହେଇଛି ଆମେ ସବୁ ଖାଇବାକୁ ବସିଲୁଣୁ।
ହଁ, ଖାଇସାରନ୍ତୁ, ଖାଇସାରନ୍ତୁ।
ନାଇଁ, ତୁ ଏଇଠି ହେଇଯିବନି, ଏଇ ଯୋଉ ଚାରିଟା।
ସେ ଘର ଭିତରୁ ଦଉନ।
ହଉ ହଉ,
ତ ଗାଇଜ୍, ମାଣବସା ପରେ ଆମର ଗୋଟେ ପଙ୍ଗତ ବସିଛି ଖାଇବାର, ସମସ୍ତେ ଆନନ୍ଦରେ ଖାଉଛନ୍ତି। ଅନ୍ୟମାନଙ୍କୁ ଆମ ମାଣବସା ଭୋଗ ଦିଆଯାଉନି, କେବଳ ଆମର ଫ୍ୟାମିଲି ଖାଇବେ।
ଖଟା ଦେଇଦେ କକାକୁ।
ଦିଅ ମାମା।
ଶାଗ ଦେ, ନେ ଖଟା ଦେ। ଖଟା କାଇଁ? ଭାଇଙ୍କି ଲୁଣ ଦେଇଦେ, ଭାଇଙ୍କି ଲୁଣ ଦେଇଦେ।
ଶାଗ ୟୁଟ୍ୟୁବ ଶାଗ ଦିଅ।
ଲଙ୍କାଟା ଦେଇଦେ ଭାଇ।
ମାମୁଁକୁ ପଠେଇବ ଟିକେ।
କଣ କମ ହେଇଛି?
ଖାଲି ହାତଟା ହଲେଇଲେ କ'ଣ ହବ?
ପୂଜା ହେଇଛି ତାଙ୍କର, ଏଠି କରୁଛନ୍ତି, ମନା କଲେ ମୁଁ ଖାଇବ।
କଣ କଣ କହୁଛୁ?
ଏ ସମସ୍ତେ ଖାଇଲେ।
ପକା।
ଇଏ ଟିକେ ଦେଖ। ହରିବୋଲ, ହରିବୋଲ।
ଆଁ?
ଡାଲମାଟା ଭଲ ଲାଗୁଛି।
ଭଲ କି?
ଆରେ, ଡାଲମାଟା ଭଲ ଲାଗୁଛି ହେଲା।